ଉର୍ଦ୍ଧ୍ୱ ଦେଶରେ ଜଣେ ଚୁନୁରା ସେବକ ମହାପ୍ରଭୁଙ୍କର ସେଇ ଯେଉଁ ପତାକା, ସେ ପତାକାକୁ ସୁନ୍ଦର ଭାବରେ ଆଜ ଉଲାଗି କରିବେ ଏବଂ ଲାଗି କରିବେ। ହେଉଛି ଶୀର୍ଷ ପତାକା, କାରଣ ଅନ୍ୟାନ୍ୟ ପତାକା ବଦଳି ସାରିଲାଣି। ଏ ପାଖରେ ଆଲ ଛତ୍ରମ ଚାମରୟମ ଯୁଗମ ଜନକମ ଛତ୍ରା, ଏହାକୁ ଛତ୍ରୀ କୁହାଯାଏ ଶ୍ରୀମନ୍ଦିର ଭାଷାରେ। ଚାମର ଗୋଟିଏ ଦେବ ଉପଚାର ଦ୍ରବ୍ୟ ଏବଂ ଯାହା କୁହାଯାଇଛି ଆଲଟ, ସାଧୁମାନେ ମହାପ୍ରଭୁଙ୍କୁ ଆଲଟ କରୁଛନ୍ତି ଗ୍ରୀଷ୍ମକାଳୀନ, ଯାହାକି ଆମର ଉପଶମ ହେବା ପାଇଁ। ଏବଂ ପ୍ରଭୁଙ୍କର ସେଇ ଶୀର୍ଷ ପତାକାଟି ବଦଳୁଛି, ଯାହା ପ୍ରତ୍ୟହ ମହାପ୍ରଭୁଙ୍କର ଇଏ ପତାକାଟି ଉଲାଗି ହେଇଥାଏ ଏବଂ ଶୀର୍ଷ ପତାକାଟି ଲାଗି ହେଇଥାଏ। ତେଣୁ ପତାକା ଲାଗି ଏବଂ ଉଲାଗି ୟାକୁ ସୁନ୍ଦର ଭାବରେ ଆମର ପ୍ରାୟତଃ ହେଉଛନ୍ତି ସମସ୍ତ ଭକ୍ତମାନେ ମଧ୍ୟ ଦର୍ଶନ କରିଥାନ୍ତି ଏବଂ ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ। ଆଉ ଗୋଟିଏ ପାର୍ଶ୍ୱରେ ଆମେ ହେଉଛନ୍ତି ଦେଖୁଛେ ପ୍ରଭୁଙ୍କର ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମଧ୍ୟରେ ସ୍ୱତନ୍ତ୍ର ଯାହାକି ହେଉଛନ୍ତି ବା ବୀର ବାଦ୍ୟ ରହିଛି, କାହାଳି ରହିଛି, ବୀର କାହାଳି ଅଛି, ବୈଜୟନ୍ତ୍ରୀ ଯାହାକି ଦେବବାଦ୍ୟ ଅଛି ଏବଂ ସାଧୁସନ୍ଥମାନଙ୍କର ମଧ୍ୟ ହେଉଛନ୍ତି ନାନା ପ୍ରକାରର କୀର୍ତ୍ତନ ଅଛି। କାରଣ ଏଠି କେହି କାହାକୁ ଡାକି ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେତେ ଗୁଡ଼ିଏ ଲୀଳା, ଯେତେ ଗୁଡ଼ିଏ ଯାତ୍ରା ହୁଏ, ଏଠିକି କେହି କାହାକୁ ଡାକନ୍ତିନି। ସ୍ୱତଃ ପ୍ରବୃତ୍ତ ଭାବରେ ମହାପ୍ରଭୁଙ୍କର ଏ ଯାତ୍ରାରେ ସାମିଲ ହୁଅନ୍ତି। ଏବଂ ଆଉ ଗୋଟିଏ ପଟରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଶୀର୍ଷ ପତାକାଟି ଉଠୁଛି। ତେଣୁ ଶୀର୍ଷ ପତାକାଟି ଯେତେବେଳେ ଉଠୁଛି, ଇଏ ମଧ୍ୟ ପ୍ରତ୍ୟହ ଦିନର ଗୋଟିଏ ବ୍ୟବସ୍ଥା, ଯାହା ଚୁନୁରା ସେବକ ଏଇ ଶୀର୍ଷ ପତାକାଟି ଲାଗିଲା ପରେ ଆମେ ବିଶେଷ ଭାବରେ ଜାଣିବା ଯେ ପତାକା ଲାଗି କାର୍ଯ୍ୟକ୍ରମ ବଢ଼ିଲା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପତାକା ଲାଗି ଏବଂ ଉଲାଗି ଏହି ଅପୂର୍ବ ସମୟକୁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି। କାରଣ ଯେହେତୁ ଅନେକ ଭକ୍ତମାନେ ପତାକା ମହାପ୍ରଭୁଙ୍କର ଯାଚେଙ୍ଗା ଆକାରରେ ଦେଇଥାନ୍ତି, ସେଥିପାଇଁ ପ୍ରଭୁଙ୍କର ଏଇ ଯେଉଁ ଚାଲିଛି ଏ ପତାକା ଲାଗି ଏବଂ ଉଲାଗି ଇଏ ମଧ୍ୟ ରହିବ। ତେଣୁ